ଆମ ଭାରତବର୍ଷର ପ୍ରଧାନମନ୍ତ୍ରୀ ମାନ୍ୟବର ଶ୍ରୀଯୁକ୍ତ ନରେନ୍ଦ୍ର କୁମାର ମୋଦିଜୀଙ୍କ ନେତୃତ୍ୱରେ ଯେଉଁ ପାକିସ୍ତାନକୁ ଲଢ଼େଇ ସଂଗ୍ରାମ କରି ଯେଉଁ ବିଜୟ ଯାତ୍ରା, ସେ ବିଜୟ ଯାତ୍ରାକୁ ଆଜି ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଏବଂ ସବୁ ଲିଡରମାନଙ୍କ ନେତୃତ୍ୱରେ, ମନ୍ତ୍ରୀମାନଙ୍କ ନେତୃତ୍ୱରେ ଏ ଗାରିମା ଯାତ୍ରା, ଏ ତିରଙ୍ଗା ଯାତ୍ରା, ଇଏ ଶୋଭାଯାତ୍ରା ଚାଲିଛି। ସାରା ଭାରତ ଦେଖିବ ଓଡ଼ିଶା ଜାଗ୍ରତ ଅଛି। ଆମେ ସବୁଥିରେ କମ୍ ନାହିଁ, ଆମେ ବି ଚାହିଁବୁ, ଜାଗ୍ରତ କରିବୁ। ଇଣ୍ଡିଆ ପାଇଁ ଆମେ ଲଢ଼େଇ କରି ପାକିସ୍ତାନର ବିଜୟ, ଯେଉଁ ପ୍ରକାର ସେ ଭାରତ ବିଜୟ ହେଇଛି, ସେ ବିଜୟର ଗାନା ଆଜି ଆମେ ସମସ୍ତେ ମିଳିତ ଭାବରେ କରୁଛୁ। ଇଏ ଜାଗରଣ ସୃଷ୍ଟି ହେଉଛି। हम किसी से कम नहीं, हम करके दिखाएंगे, दुनिया देखेंगे। ପାକିସ୍ତାନ, ତୁମ ଦେଶରେ ଖାଇବାକୁ ନାହିଁ। ତୁମ ଦେଶରେ ଯେଉଁ ପ୍ରକାର ଆଜି ହଙ୍ଗାମା ଚାଲିଛି, ତୁମେ ଭଲ ମଣିଷର ସ୍ୱପ୍ନ ଦେଖ, ଇଣ୍ଡିଆଠାରୁ ଶିଖ। ତୁମେ ଯେତେ ଡ୍ରୋନ୍ ଫ୍ରୋନ୍ ଛାଡ଼ିଛ, ତାକୁ ଏଇ ଭାରତବର୍ଷ ତାକୁ ସବୁ ଉଡ଼େଇ ଚୁରମାର କରିଛି। ତେଣୁ ଆଜି ସେଇ ତିରଙ୍ଗା ଯାତ୍ରା ଓଡ଼ିଶା ଗରିମା ପାଇଁ କରାଯାଉଛି। ବୋଲ ଶ୍ରୀ ରାମଚନ୍ଦ୍ର କି ଜୟ, ଜଗନ୍ନାଥ ବଳଭଦ୍ର ସୁଭଦ୍ରା କି। ଓଡ଼ିଶା ମାଟି ସମସ୍ତଙ୍କୁ ସ୍ୱାଗତ କରେ। ବୋଲ ଶ୍ରୀ ରାମଚନ୍ଦ୍ର କି। ଚାଲିଥିବ। ଭାରତକୁ ଦେଖିଲେ ସେ ବର୍ତ୍ତମାନ ଲୁଚି ଛପି ଭାଗି ଆଉ ସେ ପରାସ୍ତ ହେଇକି ରହିଛି, ଯୋଉଟାକି ଆଉ ସେ ଲଢ଼େଇକି ଆସିବ ନାହିଁ। ବହୁ ପାଇକମାନେ ଆସିଛନ୍ତି। କେବଳ ଲଢ଼େଇ ସଂଗ୍ରାମ ନୁହଁ, ଏ ବିଜୟ ଯାତ୍ରା। ଏ ବିଜୟ ଯାତ୍ରା ପାଇଁ ସମସ୍ତେ ବିଜୟ କର। ଜୋର ଶ୍ରୀ ରାମଚନ୍ଦ୍ର କି। ବିଜୟ ଯାତ୍ରା ମୋର ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ଭାରତର ଗାରିମା ତିରଙ୍ଗା ଯାତ୍ରା। ପାକିସ୍ତାନକୁ ଆଜି ଯେଉଁ ପ୍ରକାର ତାଙ୍କ ଡ୍ରୋନ୍ ଫୋନ୍କୁ ସବୁ ଉଡ଼େଇ ଚୁରମାର କଲେ, ସେଇ ଗାରିମା ପାଇଁ ଆଜି ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ବିଜେକେଏଫ ତିରଙ୍ଗା ଯାତ୍ରା କରୁଛି। ହଁ।
ଡକ୍ଟର ଅରୁଣ କୁମାର ନାୟକ। ମୁଁ ଜଣେ ନାଟ୍ୟକାର ଓ ସ୍ତମ୍ଭକାର, ଭାରତୀୟ ଜନତା ପାର୍ଟିର ଜଣେ ସାଧାରଣ କାର୍ଯ୍ୟକର୍ତ୍ତା। ଆଜି ଆପଣ ଏଇ ଯେଉଁ ତ୍ରିରଙ୍ଗା ରାଲି ଦେଖିଲେ, ଏ ତ୍ରିରଙ୍ଗା ରାଲି ଆକ୍ଚୁଆଲି ଆମର ପରାକ୍ରମ ଶୋଭାଯାତ୍ରା। ପରାକ୍ରମ ଶୋଭାଯାତ୍ରା ଆମେ କାହିଁକି କଲୁ, ଆପଣମାନଙ୍କୁ ସମସ୍ତଙ୍କୁ ଜଣା, ଆପଣମାନଙ୍କର ଦର୍ଶକମାନଙ୍କୁ ମଧ୍ୟ ସମସ୍ତଙ୍କୁ ଜଣା। 22 ଏପ୍ରିଲରେ ଯେଉଁ ଦୁଃଖଦ ଘଟଣା ଘଟିଲା, ପାକିସ୍ତାନ ପ୍ରାୟୋଜିତ ଯେଉଁ ଆତଙ୍କବାଦ ଏବଂ ସେ ଯେଉଁ ଆତଙ୍କବାଦୀମାନେ ଆସିଥିଲେ, ସେମାନେ ଧର୍ମ ପଚାରି ପଚାରି ଆମର ଲୋକଙ୍କୁ ମାରିଲେ। କେଉଁଠି? ପହଲଗାମରେ। ଯେଉଁ ଘଟଣା କେବଳ ଆମ ଦେଶବାସୀକୁ ଚକିତ କରିନଥିଲା, ସାରା ବିଶ୍ୱବାସୀଙ୍କୁ ଚକିତ କରିଥିଲା। ଏବଂ ଏ ଘଟଣା ପରେ ପ୍ରତ୍ୟେକଟି ଭାରତୀୟ ଭିତରେ ଗୋଟେ ବିଦ୍ରୋହ ସୃଷ୍ଟି ହେଉଥିଲା ଯେ ଆମେ ପାକିସ୍ତାନକୁ ପାନେ ଚଖେଇବା, ପାକିସ୍ତାନକୁ ପାନେ ଚଖେଇବା ବୋଲିକିରି। ତ ଆମେ ସାଧାରଣ ଭାରତୀୟମାନେ, ସାଧାରଣତଃ ଆମେ ଦେଶବାସୀମାନେ କାହାକୁ ଆମେ ଭରସା କରିଛେ? ଆମ ଦେଶର ପ୍ରଧାନମନ୍ତ୍ରୀ, ଯଶସ୍ୱୀ ପ୍ରଧାନମନ୍ତ୍ରୀ ମାନନୀୟ ଶ୍ରୀ ନରେନ୍ଦ୍ର ମୋଦି। ସେ ତାଙ୍କର ଗସ୍ତ କାର୍ଯ୍ୟକ୍ରମ ବାତିଲ କରିକିରି ଆସିକିରି ପହଞ୍ଚିଲେ। କେଉଁଠି? ଆମ ଦେଶରେ ପହଞ୍ଚିଲେ ଏବଂ ସେ ନିଷ୍ପତ୍ତି ନେଲେ, ଘୋଷଣା କଲେ ଯେ ଆମେ ଏଭଳି ପ୍ରତିଶୋଧ ନେବା, ଏଭଳି ପ୍ରତିଶୋଧ ନେବା, ଯେଉଁଭଳିଆ ପ୍ରତିଶୋଧ ଏ ଆତଙ୍କବାଦୀମାନେ କଳ୍ପନା ମଧ୍ୟ କରିନଥିବେ। ସେୟା କଲେ। ମେ 7 ଅର୍ଦ୍ଧରାତ୍ରିରେ ଆମେ ସମସ୍ତେ ଶୋଇଛେ, ଆମେ କେହି ଜାଣିନେ। ଆମକୁ ଜଣାଅଛି ଯେ 8 ତାରିଖ ଦିନ ମକ୍ ଡ୍ରିଲ୍ ହେବ, ଯେ ଯଦି ଯୁଦ୍ଧ ହୁଏ ତାହେଲେ ଆମମାନଙ୍କୁ କ'ଣ ସଚେତନ ହେବାକୁ ପଡ଼ିବ, ଆମେ କ'ଣ ପଦକ୍ଷେପ ନେବା, ସେ ସମ୍ପର୍କରେ ଆମକୁ ଟ୍ରେନିଂ ଦେବା ପାଇଁ ମକ୍ ଡ୍ରିଲ୍ ହେବ। କିନ୍ତୁ ଦେଖିଲା ବେଳକୁ ମକ୍ ଡ୍ରିଲ୍ ହେବାର ପୂର୍ବଦିନ ରାତିରେ ଯେଉଁ ଅପରେସନ୍ ସିନ୍ଦୁର ଆରମ୍ଭ ହେଲା ଏବଂ କେତେ ଭାବାବେଗର କଥା ଥିଲା ଅପରେସନ୍ ସିନ୍ଦୁର, ସନାତନ ଧର୍ମର ସହିତ ସିନ୍ଦୁରର ସମ୍ପର୍କ। ବିଧବା ସଜେଇଥିଲେ, ଯେଉଁମାନଙ୍କୁ ସେମାନେ ବିଧବା ସଜେଇଥିଲେ ଏବଂ କହିଥିଲେ ମଧ୍ୟ, ଯା ମୋଦିକୁ ବୋଲ ଦେନା। ଏମାନେ ମୋଦିକୁ କହିଲେ, ମୋଦି ତାର ପ୍ରତିଶୋଧ ନେଲେ, ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ପ୍ରତିଶୋଧ ନେଲେ। ସିନ୍ଦୁର ଶକ୍ତିର ପ୍ରତୀକ, ସିନ୍ଦୁର ସମର୍ପଣର ପ୍ରତୀକ, ସିନ୍ଦୁର ସୁରକ୍ଷାର ପ୍ରତୀକ, ସିନ୍ଦୁର ଗୋଟେ ପ୍ରତିବଦ୍ଧତାର ପ୍ରତୀକ। ଏବଂ ସେଇ ସିନ୍ଦୁର ନାଁରେ ଅପରେସନ୍ ସିନ୍ଦୁର କରାଗଲା ଏବଂ ଆମେ ପାକିସ୍ତାନର ଯେତକ ସବୁ ଆତଙ୍କବାଦୀ ଆଡ୍ଡା ସବୁ ଧ୍ୱଂସ କରିବା ସାଙ୍ଗେ ସାଙ୍ଗେ ପାଖାପାଖି 100 ଆତଙ୍କବାଦୀଙ୍କୁ ସିଧା ଉପରକୁ ଟିକେଟ୍ କଟେଇଲେ। ପାଖାପାଖି 100 ଆତଙ୍କବାଦୀଙ୍କୁ ଆମେ ହତ୍ୟା କଲେ ଏବଂ ଆମେ ପ୍ରତିଶୋଧ ନେଲେ। ପ୍ରତିଶୋଧ ନେବା ପରେ ପରେ ଯେତେବେଳେ ପାକିସ୍ତାନ ତାର ରିଆକ୍ସନ୍ ଦେଖେଇଥିଲା, ତାପରେ ମଧ୍ୟ ଆମର ଦେଶର ପ୍ରଧାନମନ୍ତ୍ରୀ, ଯଶସ୍ୱୀ ପ୍ରଧାନମନ୍ତ୍ରୀ ଅଟକି ଯାଇନଥିଲେ। ଆମର ବୀର ଯବାନମାନେ, ଆମର ସୈନିକମାନେ, ସେମାନଙ୍କୁ ଆମର ଶହେ ସଲାମ, ଶହେ ସଲାମ, କୋଟି ସଲାମ ସୈନିକମାନଙ୍କୁ। ସେମାନେ ମଧ୍ୟ ତାଙ୍କର ପରାକ୍ରମ ଦେଖାଇଥିଲେ ଏବଂ ସେ ଯେଉଁଭଳି ଭାବରେ ପାକିସ୍ତାନକୁ ଯେତେବେଳେ ଆଣ୍ଠେଇବା କାମ ଆରମ୍ଭ କରିଦେଲେ, ପାକିସ୍ତାନକୁ ଧୂଳି ଚଟେଇବା କାମ ଆରମ୍ଭ କରିଦେଲେ, ପାକିସ୍ତାନ ଆମ ଦେଶର ପ୍ରଧାନମନ୍ତ୍ରୀଙ୍କୁ ବାରମ୍ବାର ଫୋନ୍ କଲା ଯେ ସିଜ୍ ଫାୟାର ହଉ, ସିଜ୍ ଫାୟାର ହଉ। ଏବଂ ଆମ ଦେଶର ପ୍ରଧାନମନ୍ତ୍ରୀ ସେ ତାଙ୍କର ପ୍ରତିଶୋଧ ନେଲେ। ଆମର ସୈନିକମାନେ ତାଙ୍କର ପରାକ୍ରମ ଦେଖାଇଲେ। ଆମେ ଯେଉଁ ବିଜୟ ଲାଭ କଲେ, ତା ପାଇଁ, ଆମର ଯେଉଁ ସୈନିକମାନଙ୍କର ପରାକ୍ରମ ପାଇଁ ଆମେ ଦେଶର ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କୁ ଧନ୍ୟବାଦ ଅର୍ପଣ କରିବା ସାଙ୍ଗେ ସାଙ୍ଗେ ଆମ ଦେଶର ସୈନିକମାନଙ୍କର ପରାକ୍ରମକୁ ମଧ୍ୟ ସମ୍ମାନ ଜଣାଇକରି ଏବେ ଏଇ ପରାକ୍ରମ ଶୋଭାଯାତ୍ରା ଆକାରରେ ତ୍ରିରଙ୍ଗା ରାଲି ବାହାର କରିଛି।
ଧନ୍ୟବାଦ।
ବିଶ୍ୱରେ ଆଜି ଭାରତ ତାର ଦକ୍ଷତା ଦେଖାଇଛି ଏବଂ ପାକିସ୍ତାନର ଯେଉଁ ଆତଙ୍କବାଦୀ ସଂଗଠନକୁ ପାକିସ୍ତାନ ଭିତରେ ପଶି ନିପାତ କରିବା ପାଇଁ ଯେଉଁ ମୋଦିଜୀଙ୍କର ଯେଉଁ ନେତୃତ୍ୱ ନେଇ ଯେଉଁ ଭାରତୀୟ ସେନାମାନଙ୍କର ଯେଉଁ ବୀର ଏବଂ ପରାକାଷ୍ଠା ପ୍ରମାଣିତ କରିଛନ୍ତି, ତ ତା ପାଇଁ ଆଜି ସମଗ୍ର ଦେଶ ଆଜି ଗର୍ବିତ। ଆଉ ସମଗ୍ର ଦେଶରେ ଆଜି ଗୋଟେ ଉତ୍ସବ ଭଳିଆ ପାଳନ କରାହେଉଛି। ଯେଉଁ ବୀରତ୍ୱ ଦେଖାଇଥିବା ଭାରତୀୟ ସେନା, ଭାରତୀୟ ପୁଅମାନେ ଯେଉଁଭଳି ଭାବରେ ଲଢ଼େଇ କରିଛନ୍ତି ଏବଂ ପାକିସ୍ତାନକୁ ତାର ଔକାତକୁ ଦେଖାଇଛନ୍ତି, ପାକିସ୍ତାନ ତାର ଅସ୍ତିତ୍ୱ ଜାଣିପାରିଛି ଏବଂ ଭାରତ ଚାହିଁଲେ ଗୋଟେ ଘଣ୍ଟା ଭିତରେ ପାକିସ୍ତାନକୁ ପୃଥିବୀ ମାନଚିତ୍ର ଭିତରୁ ମଧ୍ୟ ଲିଭାଇ ଦେବ। ଯଦି ହିମାଳୟ ପର୍ବତ ଉପରେ 140 କୋଟି ଦେଶବାସୀ ଛିଡ଼ା ହେଇକି ଗୋଟେ ଆୱାଜ ଦେବେ, ପାକିସ୍ତାନର ଅବସ୍ଥା ରହିବନି। ତ ଭାରତ ସବୁବେଳେ ଶାନ୍ତିପ୍ରିୟ ଦେଶ। ଭାରତ ସବୁବେଳେ ହିଂସା ଏବଂ ଆତଙ୍କୀମାନଙ୍କ ବିରୋଧ କରିଛି ଏବଂ ସବୁବେଳେ ସାଧାରଣ ଲୋକଙ୍କ ସହିତ ଛିଡ଼ା ହେଇଛି। ଏବଂ ଆଗାମୀ ଦିନରେ ଯେମିତି ପାକିସ୍ତାନ ହେଉ କିମ୍ବା କୌଣସି ଆତଙ୍କୀ ସଂଗଠନ କୌଣସି ପ୍ରକାର ଅଘଟଣ ନ ଘଟାଇବେ, ତା ପାଇଁ ମଧ୍ୟ ଯେଉଁ ୱାର୍ କରିଥିଲେ ଏବଂ ପାକିସ୍ତାନ ଭିତରେ ପଶି ଆତଙ୍କବାଦୀ ସଂଗଠନକୁ ନଷ୍ଟ କରିଛନ୍ତି, ତାକୁ ଆଜି ଗର୍ବର ସହିତ ଆଜି ଭାରତ ମାତାର ସନ୍ତାନମାନେ ଆଜି ଉତ୍ସାହର ସହିତ ପାଳନ କରୁଛନ୍ତି ଆଜି ଏ ଦିବସକୁ। ସେଇ ବୀର ସେନାମାନଙ୍କ ପାଇଁ ଆଜି ଦିନଟା। ଆଉ ଆଜି ତିରଙ୍ଗା ପଦଯାତ୍ରା ମଧ୍ୟ ଚାଲିଛି ଭାରତୀୟ ଜନତା ପାର୍ଟି ତରଫରୁ ଏବଂ ସାଧାରଣ ଲୋକ ମଧ୍ୟ ସାମିଲ ହେଉଛନ୍ତି ବହୁତ ମାତ୍ରାରେ। ତ ସମସ୍ତେ ଉତ୍ସାହିତ ଅଛନ୍ତି। ଆଜି ଦେଶର ଏକତା ହିଁ ଆଜି ଜଣାପଡ଼ୁଛି। ଆମେ ଭାରତୀୟ ଏକ ହେଇକି ଆତଙ୍କୀ ସଂଗଠନ ବିପକ୍ଷରେ ଲଢ଼େଇ କରୁଛୁ। ବହୁତ ମାତ୍ରାରେ ହଜାର ହଜାର ସଂଖ୍ୟାରେ ଯୁବକ ଏବଂ ଛାତ୍ର, ମହିଳା, ବିଭିନ୍ନ ପ୍ରକାର ସଂଗଠନର ଲୋକ ଆଜି ଯୋଡ଼ି ହେଇଛନ୍ତି ଏହି ତିରଙ୍ଗା ଶୋଭାଯାତ୍ରାରେ। ଆଜି ସମସ୍ତେ ଗର୍ବ ଅନୁଭବ କରୁଛନ୍ତି। ଦେଶ ଉପରକୁ ଯେତେବେଳେ କଥା ଆସେ, ଦେଶବାସୀ ଏକାଠି ହୁଅନ୍ତି। ଆଜି ତାର ପ୍ରତିଫଳନ ହୋଇଛି। ଏଇଟା ସମଗ୍ର ଭାରତବର୍ଷରେ ମଧ୍ୟ ଏ କାର୍ଯ୍ୟକ୍ରମ ମଧ୍ୟ ଚାଲିଛି। ନିଶ୍ଚିନ୍ତ ଭାରତ ଗୋଟିଏ ଧର୍ମ ନିରପେକ୍ଷ ରାଷ୍ଟ୍ର ଏବଂ ଏଠି ଶାନ୍ତିପ୍ରିୟ ରାଷ୍ଟ୍ର। ତ ସମସ୍ତେ ଏକତା ହିଁ ଆମର ପରିଚୟ, ଏକ ଭାରତୀୟ ହିଁ ଆମର ପରିଚୟ, ଏକତା ହିଁ ଆମ ବଳ। ତ ନିଶ୍ଚିନ୍ତ ତିରଙ୍ଗା ଶୋଭାଯାତ୍ରା ଚାଲିବ ଏବଂ ତିରଙ୍ଗା ପ୍ରତି ସବୁବେଳେ ନତମସ୍ତକ ହେଇକି ଆମେ ତିରଙ୍ଗାକୁ ସମ୍ମାନ ଦେଇକି ଭାରତ ମା ପାଇଁ କାମ କରିବା ଆମ ଲକ୍ଷ୍ୟ। ଆମେ ବୀର ଭାରତୀୟ ବୀର ଯେଉଁ ସନ୍ତାନମାନେ ଅଛନ୍ତି, ଯେଉଁମାନେ ଲଢ଼େଇ କରିଛନ୍ତି, ଯେଉଁ ସିପାହୀମାନେ, ତାଙ୍କ ପାଇଁ ଆଜି ଛାତି କୁଣ୍ଢେ ମୋଟ ହେଇଯାଉଛି। ସେଥିପାଇଁ ଆଜି ସେ ଦିନ ଉତ୍ସବ ପାଳନ କରାଯାଉଛି।
ମାନେ ମୋଦିଜୀ ଜାଣିଛନ୍ତି କାହାର ଜବାବ କେମିତି ଦିଆଯାଏ। ତେଣୁ ସମସ୍ତେ ଭାବୁଥିଲେ ଧୀରେ ସ୍ଥିର ଅଛନ୍ତି ମୋଦିଜୀ, କିଛି ବୋଧେ ତାର ରିଆକ୍ସନ୍ ନାହିଁ। କିନ୍ତୁ ଏଭଳି ରିଆକ୍ସନ୍ ଯେ ଯାହାକି ବିଶ୍ୱ ଦେଖିଲା ଆମ ଭାରତର ପରାକ୍ରମ କେତେ। ତେଣୁ ସେଇ ଉଦ୍ଦେଶ୍ୟରେ ଆଜି ପରାକ୍ରମ ଶୋଭାଯାତ୍ରା ଆମ ଓଡ଼ିଶା ସ୍ତରରେ ହେଉଛି।
ଯଦି ଦେଖିବା, ଦୁଇ ଜଣ ଝିଅ, ଭାରତୀୟ ଝିଅ ଯାଇ ତାର ପ୍ରକାଶଟା ଦେଖେଇଲେ, ତାଙ୍କର ବୀରତ୍ୱ ଦେଖେଇଲେ, ସେମାନଙ୍କୁ କ'ଣ କହିବେ?
ନିଶ୍ଚିତ ସେମାନଙ୍କୁ ଆମେ ଚିର ନମସ୍ୟ, କାହିଁକିନା ଯେଉଁ ଦି ଭଉଣୀ ଆମର, ଯିଏକି ଜାତି ପ୍ରଥା କିଛି, ଯିଏକି ଆଜି କୋଶ୍ଚିନ୍ କରୁଛନ୍ତି କେତେ ଲୋକ ସେ ଜାତି ଆର ଜାତି କ'ଣ, ସେମାନେ ଭାରତୀୟ ବୋଲି ପରିଚୟ ଦେଇଛନ୍ତି, ହିନ୍ଦୁତ୍ୱର ପରିଚୟ ଦେଇଛନ୍ତି, ଭାରତ ମାତାର ଜୟଗାନ କରି ଆଜି ବିଶ୍ୱକୁ ଦେଖାଇ ଦେଇଛନ୍ତି ଆମେ ବି ମହାନ, ଆମେ ବି କୋଉ ମାନେ ପୁଅ ପୁରୁଷ ତୁଳନାରେ ଆମେ କମ୍ ନୁହଁ। ଶୁଣନ୍ତୁ, ଆମର ପାକିସ୍ତାନ ବିରୁଦ୍ଧରେ ଆମେ ଲଢ଼ୁନୁ, ଆମେ ଲଢ଼ୁଛୁ ଆତଙ୍କବାଦୀ ବିରୁଦ୍ଧରେ, ଯେଉଁମାନେ ଯିଏକି ଆମର ସାଧାରଣ ନାଗରିକମାନଙ୍କୁ ଯିଏକି ମାନେ ଘରେ ମାନେ ମୃତ୍ୟୁମୁଖ ଟାଣୁଛନ୍ତି, ଆମେ ତାଙ୍କ ବିରୁଦ୍ଧରେ ଲଢ଼ୁଛୁ। ଆମେ କୋଉ ପାକିସ୍ତାନ ବିରୁଦ୍ଧରେ ଲଢ଼ୁନୁ କି ଅନ୍ୟ କୋଉ ରାଷ୍ଟ୍ର ବିରୁଦ୍ଧରେ ଲଢ଼ୁନୁ, ଆମେ ଆତଙ୍କବାଦ ବିରୁଦ୍ଧରେ ଲଢ଼ୁଛୁ।
ଆତଙ୍କବାଦୀର ସମ୍ପୂର୍ଣ୍ଣ ଭାବେ ନିପାତ କରାଯିବ।
ନିଶ୍ଚିତ, ଆମେ ଯେହେତୁ ମୋଦିଜୀ ସଂକଳ୍ପ କରିଛନ୍ତି, ସମ୍ପୂର୍ଣ୍ଣ ବିଶ୍ୱରୁ ଆତଙ୍କବାଦୀ ଲୋପ ପାଇବେ, ବିଶ୍ୱରୁ ଆତଙ୍କବାଦୀ ଲୋପ ପାଇବେ। ଖାଲି ଭାରତ ବର୍ଷ ନୁହେଁ, ପାକିସ୍ତାନ ନୁହେଁ, ପୁରା ବିଶ୍ୱରୁ ଯେମିତି ଆତଙ୍କବାଦୀ ଲୋପ ପାଇବେ, ତାହା ମୋଦିଜୀଙ୍କର ପ୍ରତିଜ୍ଞା।
ସୁଚିସ୍ମିତା ମିଶ୍ର, ଖୋର୍ଦ୍ଧା ମହିଳା ମୋର୍ଚ୍ଚା କାମ କରେ। ମୁଁ ଆଜି କୌଣସି ପାର୍ଟି ମୁଁ ମୁଁ ଗୋଟେ ସାଧାରଣ ଜନତା ଭାବରେ କହୁଛି, ପେହେଲଗାମରେ ସେମାନେ ତାଙ୍କର ଛୁଟି କଟାଇବା ପାଇଁ ଯାଇଥିଲେ, ତାଙ୍କର ହନିମୁନ୍ ସେମାନେ ଯାଇଥିଲେ। ଯେଉଁଭଳି ଭାବରେ ତାଙ୍କୁ ପଚରାଗଲା ତମେ କଲମା ଜାଣିଛ କି ନାହିଁ, ଆଉ ତାଙ୍କୁ ଆକ୍ରମଣ କରାଗଲା। ମୁସଲମାନ ମାନଙ୍କୁ କୌଣସି ଭାବରେ ଆକ୍ରମଣ କରାଗଲା, କାରଣ ହିନ୍ଦୁମାନଙ୍କୁ ପର୍ଟିକୁଲାରଲି ଆକ୍ରମଣ କରାଗଲା। ଏଇଟା ଗୋଟେ ଦୁଃଖଦ ବିଷୟ। ଆଜି ଆମେ ସମସ୍ତେ ଏକାଠି ହେଇଛୁ। ଏକାଠି ହେବାର ମୁଖ୍ୟ କାରଣ ହେଉଛି ଏଇଟା ହେଉଛି ପ୍ରଧାନମନ୍ତ୍ରୀ ଆମର ମୋଦିଜୀଙ୍କୁ ଆମେ ଧନ୍ୟବାଦ ଦେବୁ। ସେ ଯେଉଁଭଳି ଭାବରେ ତାଙ୍କର ସୈନ୍ୟ ହୁଅନ୍ତୁ, ଭାରତ ବର୍ଷର ଯୋଉ ସୈନ୍ୟମାନେ ଆଟାକ୍ କରିଛନ୍ତି ପାକିସ୍ତାନ ଭିତରେ, ଏଇଟା ଗୋଟେ ମନେ ରହିବ, ଏଇଟା ସ୍ମରଣୀୟ ଦିନ। ଏଇଟା ଯୋଉମାନଙ୍କର ଯୋଉ ପରିବାର ବର୍ଗ ହରେଇଛନ୍ତି ଦୁଃଖ, ତାଙ୍କ ପାଇଁ ଏଇଟା ଗୋଟେ ଜବାବ ଦିଆହେଲା ପାକିସ୍ତାନ ମାନଙ୍କୁ। ଆଉ ମୁଁ କହୁଛି ସେମାନେ କଲମା ପଚାରିଥିଲେ ତ ବର୍ତ୍ତମାନ ଆମେ ତାଙ୍କୁ ଶିଖେଇବୁ, ତମେ ଗୀତା ନହେଲେ ଭାଗବତ ଶିଖିବ, ନିଶ୍ଚିତ ଭାବରେ ତମକୁ ଭାଗବତ ହେଲେ ଗୀତା ଶିଖିବ। ପାକିସ୍ତାନ ମାନେ ଡରିକି ରହିବେ, ରାତିରେ ଏତେ ଡରିକି ରହିବେ କେତେବେଳେ ହିନ୍ଦୁମାନେ ତାକୁ ଆକ୍ରମଣ କରିବେ। ଏଇଟା ହିନ୍ଦୁମାନଙ୍କର ମନ